ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ବାହାରିଛି, ତା ଉପରେ ଡିସ୍କସ୍ କରିବା। ଟୋଟାଲ୍ ପୋଷ୍ଟ କେତେ ଅଛି, କେତେ ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେତେ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଅଛି, ସାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବେ। ତା ସହ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି। ତ ଦେଖନ୍ତୁ, ଆମର OSSSC ୱେବସାଇଟ୍ରେ ପ୍ରକାଶ ପାଇଛି 9 ତାରିଖ ଦିନ, ଯେଉଁଥିରେ କି କହିଛି "Invitation of online applications for recruitments to the post of nursing officer". Nursing officer post ବାହାରିଛି, ଯାହାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଯଦି ଆମେ ଦେଖିବା, ଏଠାରେ ଲେଖା ହେଇଛି, ସମସ୍ତେ ଦେଖନ୍ତୁ। ଆମର OSSSC ତରଫରୁ ଏବେ ସବୁ ଏକ୍ଜାମ୍ ଗୁଡ଼ା ବାହାରୁଛି, OSSSC conduct କରୁଛି, ଯାହା ସବୁ ରିକ୍ରୁଟମେଣ୍ଟ ବାହାରୁଛି। ଏବଂ ଏଥିରେ କହିଛି ଆମର ଟୋଟାଲ ପୋଷ୍ଟ ଅଛି 4070, district cadre post of nursing officer 2022। 2022 ମସିହା ପାଇଁ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ବାହାରିଛି, ଯାହାର ଟୋଟାଲ ପୋଷ୍ଟ ରହିଛି 4070 ପୋଷ୍ଟ ଏବଂ ତାହା ଡିଷ୍ଟ୍ରିକ୍ଟ କେଡର ଅଟେ। ଡିଷ୍ଟ୍ରିକ୍ଟ କେଡର କ'ଣ, ଚାଲନ୍ତୁ ଟିକେ ବୁଝିନେବା। ଡିଷ୍ଟ୍ରିକ୍ଟ କେଡର କହିଲେ, ମନେ କରନ୍ତୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଲେ, ମନେ କରନ୍ତୁ ଜଣେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପାଇଲେ, ତା ଅର୍ଥ ତାଙ୍କର ଡିଷ୍ଟ୍ରିକ୍ଟ କେଡର ହେଲା ଅନୁଗୁଳ। ଅନୁଗୁଳରେ ସେ ଆପଏଣ୍ଟମେଣ୍ଟ ପାଇବେ, ଅନୁଗୁଳରେ ପ୍ରମୋସନ୍ ହେବେ, ଅନୁଗୁଳ ଭିତରେ ହିଁ ସେ କ'ଣ ହେଇପାରିବେ? ଟ୍ରାନ୍ସଫର ହେଇପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟକୁ ସେ ଯାଇପାରିବେ ନାହିଁ। ପ୍ରମୋସନ୍ ମଧ୍ୟ ସେହି ହିସାବରେ ତାଙ୍କର କାଲକୁଲେଟ୍ କରାହେବ। ଯଦି ବାୟ ଫିଚର୍ସ, ଯଦି ଫ୍ୟୁଚରରେ ଯଦି ଆମର ଟ୍ରାନ୍ସଫର ପଲିସି ହେଇଗଲା, ସେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯେବେ ଟ୍ରାନ୍ସଫର ହେବେ, ସେହି ଦିନଠାରୁ ସେଠାରେ ତାଙ୍କର କ'ଣ ହେବ? ସିନିୟରିଟି କାଉଣ୍ଟ ହେବ। ବୁଝିହେଲା? ତ ଆଗକୁ ପୁଣି ଥରେ ଡିସ୍କସ୍ କରିବା ୟା ଉପରେ। ଆମର 30 ଡିଷ୍ଟ୍ରିକ୍ଟ ପାଇଁ ଡିଷ୍ଟ୍ରିକ୍ଟ କେଡରରେ 4070 ପୋଷ୍ଟ ଆମର ବାହାରିଛି, ଯାହାକି ନର୍ସିଂ ଅଫିସର ଅଟେ। 13ଟି ମେଡ଼ିକାଲ କଲେଜ ପାଇଁ ସେଟା ଆମର ପୋଷ୍ଟ ରହିଛି। ତ ଚାଲନ୍ତୁ ଜାଣିନେବା ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ। ଆମର ଅନଲାଇନ୍ର ଦୁଇଟା ଫେଜ୍ ଥାଏ, ଗୋଟେ ହେଉଛି ରେଜିଷ୍ଟ୍ରେସନ୍, ଆଉ ଗୋଟେ ହେଉଛି ସବମିସନ୍। ରେଜିଷ୍ଟ୍ରେସନ୍ କହିଲେ ଆମେ OSSSC ପୋର୍ଟାଲରେ ନିଜକୁ କ'ଣ କରିବା? ରେଜିଷ୍ଟର କରିବା, ଏହି ପୋଷ୍ଟ ପାଇଁ ରେଜିଷ୍ଟର କରିବା, ଯାହାକି ଆମର 14/5/2022ରୁ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଅଛି ଆମର 7/6/2022। ଅତଏବ 7 ତାରିଖ ସୁଦ୍ଧା ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ 12 ତାରିଖ ସୁଦ୍ଧା କ'ଣ କରିପାରିବେ? ଫର୍ମ ସବମିଟ୍ କରିପାରିବେ। ତ ଆମେ ଯଦି ଲାଷ୍ଟ ଡେଟ୍କୁ ଯଦି ଦେଖିବା, 7 ତାରିଖକୁ ଆମେ ଲାଷ୍ଟ ଡେଟ୍ ନେଇଯିବା। ତ ଆମର ଅନଲାଇନ୍ ଷ୍ଟାର୍ଟ ହେବ 14 ତାରିଖରୁ ଏବଂ ଲାଷ୍ଟ ଡେଟ୍ ଅଛି 7 ତାରିଖ। ବୁଝିପାରିଲେ? ଏବେ ଚାଲନ୍ତୁ ଆଲୋଚନା କରିବା ଆମେ କମ୍ପ୍ଲିଟ୍ ଇନଫର୍ମେସନ୍, ମାନେ ଫୁଲ୍ ସିଲାବସ୍ କ'ଣ ସବୁ ରହିଛି, କେବେ ଅନଲାଇନ୍ କରିବା, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ ସବୁ ଜିନିଷ ଆମେ ଆଲୋଚନା କରିବା। ତ ଯେଉଁମାନେ ଏ ଯାଏ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଆଲୋଚନା କରିବା। ଓକେ, ଆମର ଯେଉଁ ବାହାରିଛି ତ ଡେଟ୍ ଲାଇନ୍ ଜାଣିଲେ, କେତେ ପୋଷ୍ଟ ବି ଜାଣିଲେ। ପୋଷ୍ଟ ଅଛି ଆମର 4070, ଅନଲାଇନ୍ ଷ୍ଟାର୍ଟ ହେବ 14 ତାରିଖରୁ, ପୁଣି ଥରେ କହିଦେଉଛି ମନେ ରହିବ ଯେମିତି, ଏବଂ ଲାଷ୍ଟ ଡେଟ୍ ଅଛି ଆମର 12/6, 12 ଜୁନ୍ 2022 ମସିହା। ତ ଲାଷ୍ଟ ଡେଟ୍କୁ ୱେଟ୍ କରିବେନି, କାରଣ OSSSC site କ'ଣ ହେଇଥାଏ? ସ୍ଲୋ ହେଇଥାଏ। ତ ଏଥିରେ ସବୁବେଳେ କ୍ୱେଶ୍ଚନ୍ ଆସୁଛି କି ANM ପିଲା ଆପ୍ଲାଏ କରିପାରିବେ କି? ତ ଆଲୋଚନା କରିବା ANM ପିଲା ଆପ୍ଲାଏ କରିପାରିବେ ନା ନାହିଁ। ତ ଦେଖନ୍ତୁ, ଆମର ସ୍କେଲ୍ ପେ କ'ଣ ରହିଛି, ଦରମା କ'ଣ ରହିଛି। ଯେତେବେଳେ ସେମାନେ ଷ୍ଟାର୍ଟିଂରୁ ଜଏନ୍ କରିବେ, ତାଙ୍କର ଦରମା ମିଳିବ ମାସକୁ 15,000। ଯେତେବେଳେ ରେଗୁଲାର ହେଇଯିବେ ସିକ୍ସ ଇୟର୍ ପରେ, 6 ବର୍ଷ ପରେ ଯେତେବେଳେ ସେମାନେ କ'ଣ ହେଇଯିବେ, ରେଗୁଲାର ହେଇସାରିବେ, ତାଙ୍କର 29,200ରୁ 92,300 ପର୍ଯ୍ୟନ୍ତ ଦରମା ରହିବ, ଯାହାକି ଆମର ଲେଭେଲ୍ 8 ଏବଂ ସେଲ୍ 1ରେ ରହିବ। ବୁଝିହେଉଛି? ଯାହାକି ଆମର ଗ୍ରାଜୁଏଟ୍ ଲେଭେଲ୍ ସାଲେରୀ କହିଲେ ମଧ୍ୟ ଚଲିବ। ଆମର ଯେଉଁ ଗ୍ରାଜୁଏଟ୍ ଲେଭେଲ୍ ଅଫିସର ପାଇଥାନ୍ତି, ସେଇ ସାଲେରୀ ତାଙ୍କୁ ମିଳିବ। ତ ଯଦି ଆମେ ହିସାବ କରିବା, ପାଖାପାଖି 29,200ରେ ତାଙ୍କର DA ମିଶିଯିବ। ଆମର ବର୍ତ୍ତମାନ ଯେଉଁ ଚାଲିଛି 31% ହିସାବରେ ଯଦି ଆମେ ମିଶାଇଦେବା, ତ ତାଙ୍କର ହେଇଯାଉଛି 9052 ଟଙ୍କା ତାଙ୍କର DA। ବୁଝିଲା? ତାଙ୍କର ସାଲେରୀ ଆସିବ 38,252। ତା ସହ ଏଥିରେ ଆମର HRA ଯଦି ଆଲାୱାନ୍ସ ଥିବ, କିଛି ଆଲାୱାନ୍ସ ସେଗୁଡ଼ା ମିଳିବ। ବୁଝିପାରିଲେ? ଏବେ ଚାଲନ୍ତୁ ଇଲିଜିବିଲିଟି ଦେଖିନେବା, କେଉଁମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ରହିଲା age limit and educational qualification. ସେଥିରେ ଆମର 21 ବର୍ଷରୁ 38 ବର୍ଷ ମଧ୍ୟରେ ପିଲା ଆପ୍ଲାଏ କରିପାରିବେ। ତା ସହ ତାଙ୍କର ରିଲାକ୍ସେସନ୍ ଅଛି ଆମର 5 ଇୟର୍ସ ପାଇଁ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 5 ବର୍ଷ ରିଲାକ୍ସେସନ୍। ଅତଏବ 21ରୁ 43 ବର୍ଷ ପର୍ଯ୍ୟନ୍ତ କ'ଣ କରିପାରିବେ? ଆବେଦନ କରିପାରିବେ। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ସେମାନେ 21ରୁ 48 ବର୍ଷ ପର୍ଯ୍ୟନ୍ତ କ'ଣ କରିପାରିବେ? ଆବେଦନ କରିପାରିବେ। ବୁଝିହେଲା? ଅପର ଏଜ୍ ଲିମିଟ୍ ଜାଣିଗଲେ, 21 ବର୍ଷ ପ୍ଲସ୍ ହେଉଥିବ ଏବଂ 38 ଆମର 43 ବର୍ଷ ହେଉଥିଲେ ଆବେଦନ କରିପାରିବେ। ତ ଏମାନଙ୍କର ଯେଉଁ ରେଗୁଲେସନ୍ ପଲିସି, ଆମର ରେଗୁଲାରାଇଜେସନ୍ ପଲିସି ଅଛି, ଗ୍ରୁପ୍ CD employment ହିସାବରେ ଅଛି। ଦେଖନ୍ତୁ, ଆମର ଏଜୁକେସନାଲ କ୍ୱାଲିଫିକେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଡେଟ୍ ଅଫ୍ ବାର୍ଥ ଆମର ହାଇସ୍କୁଲ ହିସାବରେ ଦେବା, ଏଇଟା ତ ସମସ୍ତେ ଜାଣିଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା point number 7: in order to be eligible, the candidates must have passed +2 in the 10+2 system. ଆଗରୁ ଯେଉଁ ଆମର 10 ଆଉ +2 ଶିକ୍ଷାନୀତି ଥିଲା, ସେହି ହିସାବରେ ସେ କ'ଣ ପଢ଼ିଥିବା ଦରକାର? +2 ପଢ଼ିଥିବେ। ତା ସହ diploma in GNM or BSc nursing, ସେ ଯଦି GNM କରିଥିବେ କିମ୍ବା BSc nursing କରିଥିବେ, ସେ ହିଁ ଆବେଦନ କରିପାରିବେ। ତ ଏଠାରେ ଯେଉଁ କ୍ୱେଶ୍ଚନ୍ ଆସୁଥିଲା ସମସ୍ତଙ୍କ ମନରେ କି ANM ପିଲା ଏହି ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ କରିପାରିବେ କି, ତ ଏଠାରେ ଆମେ ଜାଣିଗଲେ ANM ପିଲା ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ GNM କରିଛନ୍ତି ଏବଂ BSc nursing କରିଛନ୍ତି, ସେଇମାନେ ଏଇ ଆମର 4070 ନର୍ସିଂ ଅଫିସର ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି ଏବଂ ସେମାନେ ଆବେଦନ କରିପାରିବେ। ବୁଝିହେଉଛି? ତ ଏବେ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମ୍ ହେବ ନା ନାହିଁ, ଆମକୁ ଆବେଦନ କରିବା ପାଇଁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ। ତ ଆବେଦନ କରିବା ପାଇଁ ଆମକୁ ଗୋଟେ ଟଙ୍କା ମଧ୍ୟ ଫିସ୍ ଦେବାକୁ ପଡ଼ିବନି, ଯାହାକି ମେନସନ୍ କରାଯାଇଛି ଏଠାରେ, "No examination fee is payable for the post." ଏହି ପୋଷ୍ଟ ପାଇଁ ଆମକୁ ଟଙ୍କାଟି ବି ଦେବାକୁ ପଡ଼ିବ ନାହିଁ। ଆମେ କେବଳ osssc.gov.in ୱେବସାଇଟ୍ରେ ଯିବା, ରେଜିଷ୍ଟ୍ରେସନ୍ କରିବା, ଲଗ୍ଇନ୍ କରିବା, ତାପରେ ଆମେ କ'ଣ କରିବା? ଆବେଦନ କରିବା। ଆଗକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଜାଣିଯିବା ଡେଟ୍ ଆସିଲା ପରେ। ତ କେମିତି ଆମେ ଆବେଦନ କରିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବେ। ତ ଏବେ ଚାଲନ୍ତୁ ବଢ଼ିବା ନେକ୍ସଟକୁ। କେମିତି ଆବେଦନ କରିବା ତ ଆମେ ଆଉ ଗୋଟେ ଭିଡ଼ିଓରେ ଜାଣିନେବା। ଏବେ ଆମେ ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ? Original certificate or document to be produced during verification, verification ଟାଇମ୍ରେ ସବୁ ଲାଗିବ। ତା ସହ ଅନଲାଇନ୍ କଲାବେଳେ କ'ଣ ଲାଗିବ ମୁଁ କହିଦେଉଛି। HSC, ଯାହାକି ଆମର ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଲାଗିବ, name, father name, date of birth, mother name, identification mark, ଏସବୁ ଜିନିଷ ଲାଗିବ। +2ରେ କେଉଁ କଲେଜରେ ପଢ଼ୁଥିଲେ, କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ, କେତେ ମାର୍କରୁ କେତେ ଆଣିଛନ୍ତି, GNMର ଡିଟେଲ୍ସ ଲାଗିବ, ଫଟୋଟେ ଲାଗିବ, ସିଗ୍ନେଚରଟେ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏତିକି ଜିନିଷ ଲାଗିବ। ତ ଆମେ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନରେ କ'ଣ ଲାଗିବ ଦେଖନ୍ତୁ। Certificate of registration in Nursing Council, SC, ST, SEBC ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍। ଆମର ଓଡ଼ିଆ ଯଦି ପଢ଼ିନଥିବେ, ଇଂଲିଶ ମିଡ଼ିୟମ୍ ପିଲା ହେଇଥିବେ, ସପ୍ତମ ଶ୍ରେଣୀ ଯାଏ ଓଡ଼ିଆ ପଢ଼ିଛନ୍ତି ବୋଲି ସ୍କୁଲରୁ ଲେଖେଇକି ଆଣିବେ। ଯେଉଁମାନେ ଓଡ଼ିଆରେ ପଢ଼ିଛନ୍ତି, ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ହେଲେ ଚଲିଯିବ। ଠିକ୍ ଅଛି, ଏହିସବୁ ଡକୁମେଣ୍ଟସ୍ ଆମକୁ ଦେବାକୁ ପଡ଼ିବ। Place and date of written exam ଦେଖନ୍ତୁ, ଆମର ସିଲେକ୍ସନ୍ ପାଇଁ ଆମର ରିଟିନ୍ ଏକ୍ଜାମ୍ ହେବ, ଯାହାକି ଆମେ ସେଠାରେ ଏକ୍ଜାମିନେସନ୍ ସେଣ୍ଟର ଚଏସ୍ କରିବା। ବୁଝିହେଉଛି? ଏକ୍ଜାମିନେସନ୍ ସେଣ୍ଟର କ'ଣ? ଡିଷ୍ଟ୍ରିକ୍ଟ କେଡର। ଯେତେବେଳେ ଆମେ ଆବେଦନ କରୁଛେ, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆମର କ'ଣ ହେବ? ଏକ୍ଜାମ୍ ହେବ। ସେଇ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ସେଣ୍ଟରରେ ଏକ୍ଜାମ୍ ହେବ। ତ ଆମର ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆମେ ଜାଣିପାରିବା କି ଆମର ଏକ୍ଜାମ୍ କେଉଁଠି ହେଇଛି। ତ ଯେଉଁ ଡିଷ୍ଟ୍ରିକ୍ଟ ଯିଏ ଦେବେ, ସେଇ ଡିଷ୍ଟ୍ରିକ୍ଟ କେଡରରେ ଆପ୍ଲାଏ ହେଇଯିବ ଏବଂ ସେଇ ଡିଷ୍ଟ୍ରିକ୍ଟରେ ତାଙ୍କର ଏକ୍ଜାମ୍ ହେବ। ତାପରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଆମର ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। କ'ଣ ଏକ୍ଜାମ୍ ହେବ ଦେଖନ୍ତୁ, ଆମର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। MCQ OMR, ମାନେ ଅଫଲାଇନ୍ ମୋଡ଼୍ରେ ଆମର କ'ଣ ହେବ? ପରୀକ୍ଷା ହେବ, ଅନଲାଇନ୍ ଏକ୍ଜାମ୍ ହେବ ନାହିଁ। ସେଥିରେ ଆମର ଆସିବ ଗୋଟେ ପେପର ରହିବ। ଗୋଟେ ପେପରରେ GNMରୁ 60 ମାର୍କ, 60ଟି କ୍ୱେଶ୍ଚନ୍, ପ୍ରାକ୍ଟିକାଲ ସ୍କିଲ୍ରୁ 25ଟି କ୍ୱେଶ୍ଚନ୍, 25 ମାର୍କ, ଏରିଥମେଟିକ୍ 10th standard, 10 କ୍ଲାସ୍ର ଆମର ମ୍ୟାଥମେଟିକ୍ସ ଉପରେ ଆସିବ, 10ଟି କ୍ୱେଶ୍ଚନ୍କୁ 10 ମାର୍କ ଏବଂ ଇଂଲିଶ ଗ୍ରାମାର କିମ୍ବା ପ୍ୟାସେଜରୁ ପାଞ୍ଚଟି କ୍ୱେଶ୍ଚନ୍ କେବଳ ଆସିବ, 5 ମାର୍କ ରହିବ। ଟୋଟାଲ ଉପରେ 100ଟି କ୍ୱେଶ୍ଚନ୍, 2 ଘଣ୍ଟା ସମୟ ମିଳିବ, 100 ମାର୍କ ମିଳିବ। ନେଗେଟିଭ୍ ମାର୍କିଂ ଅଛି ନା ନାହିଁ ଜାଣିନେବା ଚାଲନ୍ତୁ। ତା ସହ ଗୋଟେ ଜିନିଷ କହିଛି, minimum qualifying marks for SC, ST, PWD, ex serviceman and sports category equal to 30%। 30% ରଖିଲେ ଆମେ କ'ଣ ହେବା? କ୍ୱାଲିଫାଏଡ଼ ହେବା। ଅତଏବ 100ରୁ 30 ମାର୍କ ରଖିଲେ କ୍ୱାଲିଫାଏଡ଼ ହେବେ ଏବଂ ବାକି କ୍ୟାଣ୍ଡିଡେଟ୍ସ ଆମକୁ 35% ରଖିବାକୁ ପଡ଼ିବ। ବୁଝିଗଲା? ଯାହାକି ଆମର SEBC ପିଲା ଏବଂ ଅନରିଜର୍ଭ ପିଲାଙ୍କୁ 35 ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଏଡ଼ ହେବା ପାଇଁ। ବୁଝିଲା? କ୍ୱାଲିଫାଏଡ଼ ହେବା ପାଇଁ। ନେକ୍ସଟ ଅଛି ଆମର ସିଲାବସ୍ ଅଫ୍ ଏକ୍ଜାମିନେସନ୍। ତ ଜାଣିଲେ, GNM BSc ନର୍ସିଂର ସିଲାବସ୍ ଦେଖିଦେବେ, ସେଇ ସିଲାବସ୍ ଆସିବ। ନେଗେଟିଭ୍ ମାର୍କିଂ ଅଛି। There shall be written test only. କେବଳ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ ଭଲ ସ୍କୋର କରିବେ, ତାଙ୍କର ସିଲେକ୍ସନ୍ ହେଇଯିବ। The pattern of examination will be MCQ, multiple choice question type in OMR system. OMRରେ ରହିବ ଆମର, ଅଫଲାଇନ୍ ଏକ୍ଜାମ୍ ହେବ। There shall be negative marking 0.25 mark per question for wrong or multiple answer. ଯଦି ଭୁଲ ହେଲା ଆମର କୌଣସି ଉତ୍ତର, 0.25 ମାର୍କ ଆମର ମାଇନସ୍ ହେବ। ତ ଚାରିଟି କ୍ୱେଶ୍ଚନ୍ ମନେକର ଟୋଟାଲ୍ ଆମେ କେତେଟି କ୍ୱେଶ୍ଚନ୍ କଲେ? ପାଞ୍ଚଟି କଲେ। ପାଞ୍ଚଟିରୁ ଚାରିଟି ଭୁଲ ହେଇଗଲେ ଆମର ଚାରିକୁ ଗୋଟେ ମାର୍କ କଟିଗଲା, ଏକରୁ ଏକ ଗଲା, 0 ମାର୍କ ହେଇଯିବ। ବୁଝିହେଉଛି? ଗୋଟେ କ୍ୱେଶ୍ଚନ୍କୁ 0.25 ମାର୍କ ମାଇନସ୍ ହେବ। ଯେତେଟି କ୍ୱେଶ୍ଚନ୍ ଭୁଲ କରିବେ, ସେତେଟି 0.25 ଡିଡକ୍ଟ ହେଇଯିବ। ତାପରେ ଆମର ସିଲେକ୍ସନ୍ ଲିଷ୍ଟ ସବୁ ଆସିବ। ଏଟା ତ ଜାଣିଛନ୍ତି ସମସ୍ତେ, ଆଗକୁ ଡିସ୍କସ୍ କରିବା। ଏବେ ଚାଲନ୍ତୁ ଭେକେନ୍ସି ଦେଖିଦେବା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି। ତ ହାଇଏଷ୍ଟ ଭେକେନ୍ସି ଯଦି କହିବି, କେଉଁଝରରେ ହାଇଏଷ୍ଟ ଭେକେନ୍ସି ଅଛି ଆମର 300 କେତେ ଗୋଟେ ଅଛି, ଦେଖିଦେବା। ଠିକ୍ ଅଛି, ଟିକେ ଆଗରୁ ମୁଁ ଦେଖିଥିଲି। ଚାଲନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରଥମେ ଦେଖିଦେବା, ହାଇଏଷ୍ଟ ଭେକେନ୍ସି କେଉଁଠି ଅଛି ଏବଂ ଲୋଏଷ୍ଟ କେଉଁଠି ଅଛି ଜାଣିନେବା। ପ୍ରଥମେ ମେଡ଼ିକାଲ କଲେଜ ଯେଉଁ ଆମର ଅଛି ବ୍ରହ୍ମପୁରରେ ଆମର ଆସୁଛି 19ଟି ଭେକେନ୍ସି, କଟକରେ ଆସୁଛି 36ଟି, ନିଜେ ମଧ୍ୟ ଡାଉନଲୋଡ଼ କରିକି ଦେଖିପାରିବେ। ବାଲେଶ୍ୱର ପାଇଁ 17, ବଲାଙ୍ଗୀର ପାଇଁ 17, ସମ୍ବଲପୁର ପାଇଁ 22, କୋରାପୁଟ ପାଇଁ 52, ବାରିପଦା ପାଇଁ 17, ଏମିତି ହେଇକି ପୋଷ୍ଟ ଅଛି ଆମର। କେଉଁଝର ପାଇଁ 321, ଦେଖନ୍ତୁ ହାଇଏଷ୍ଟ ପୋଷ୍ଟ ଅଛି 321। ଅନରିଜର୍ଭ 108 ଅଛି, SEBC 53 ଅଛି, SC ST ଏସବୁ ଡିଟେଲ୍ସ ଦେଇଛି।
ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବେ, ଅନୁଗୁଳ ପାଇଁ 103, ବରଗଡ଼ ପାଇଁ 112 ମ୍ୟାକ୍ସିମମ୍ ପୋଷ୍ଟ ଅଛି। ବହୁତ ପିଲା କ'ଣ ହେଇପାରିବେ ଏଥର? ଏମ୍ପ୍ଲଏଡ୍ ହେଇପାରିବେ, ଠିକ୍ ଅଛି, ନିଯୁକ୍ତି ପାଇପାରିବେ। ତ ଏହି ହିସାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ଭ୍ୟାକେନ୍ସି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ପିଡିଏଫ୍ଟା ଡାଉନଲୋଡ଼ କରିଦିଅନ୍ତୁ। ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଲିଙ୍କ୍ ଅଛି ତଲେ, ସେଠାରୁ ଯାଇକି ଡାଉନଲୋଡ଼ କରିପାରିବେ। ଟୋଟାଲ୍ ଆମର ଯେଉଁ 4070 ପୋଷ୍ଟ ଅଛି, ସେଥିରେ ଅନରିଜର୍ଭ ପିଲାଙ୍କ ପାଇଁ 1361, ବୁଝିଲା? ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ରିଜର୍ଭ ଅଛି 674, ସେଥିରେ ST ପିଲାଙ୍କର 598, ସେଥିରେ 300 ହେଇଗଲା ଓମେନ୍ କ୍ୟାଣ୍ଡିଡେଟ୍ସ। SC ପିଲାଙ୍କର 422, SEBC ପାଇଁ 333। ଟୋଟାଲ୍ ଉପରେ ଆମର ଆସୁଛି କେତେ? 4070 ପୋଷ୍ଟ ଅଛି, ବୁଝିହେଲା? ତ ଏଇଟା ହେଉଛି ଆମର ପୋଷ୍ଟ ଡିଟେଲ୍ସ, ଆମେ ସବୁ ଜାଣିଗଲେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଠାରେ ଇନଫର୍ମେସନ୍ ଦେବି ଭ୍ୟାକେନ୍ସି ରିଲେଟେଡ୍। ଦେଖନ୍ତୁ, ଆମର ଅନରିଜର୍ଭ ଯେଉଁ ଅଛି, ଅନରିଜର୍ଭ ଜେନେରାଲ ଯେଉଁ ଅଛି, ଏଥିରେ ଆମର ମେଲ୍ ମଧ୍ୟ ଯାଇପାରିବେ, ଫିମେଲ୍ ମଧ୍ୟ ଯାଇପାରିବେ, ମାନେ 1361 ପୋଷ୍ଟ। ତା ସହ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ରିଜର୍ଭ ଅଛି ଆମର 674। ୟା ଅର୍ଥ ଯଦି ଅନରିଜର୍ଭ ଟୋଟାଲ ଦେଖିବା, 5 6 7 6 13, 3 6 3 9 1 10, 2035ଟା ଆମର କ'ଣ ଅଛି? ଅନରିଜର୍ଭ ପୋଷ୍ଟ ଅଛି ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କେବଳ 1361। ସେଥିରେ ସେମାନେ 1361 ର୍ୟାଙ୍କ ଭିତରେ ରହିଲେ ସେମାନେ ପୋଷ୍ଟ ପାଇପାରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି 2035 ମଧ୍ୟରେ ରହିଲେ, ସେ ଅନରିଜର୍ଭ କ୍ୟାଟେଗୋରୀରେ ପାଇଯିବେ। ତ ଏଇଟା ତ କମ୍ପ୍ଲିଟ୍ ଇନଫର୍ମେସନ୍। ୟା ବାହାରେ ଯଦି କିଛି କ୍ୱେଶ୍ଚିନ୍ ଅଛି, କିଛି ବୁଝିପାରୁନାହାନ୍ତି ଏଇ ଆମର ନର୍ସିଂ ଅଫିସର ରିଲେଟେଡ୍, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଆମର ଜରୁରୀ ସୂଚନା ପାଇପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଯଦି ସାରାଂଶ ନେବା, ଆମର ଟୋଟାଲ୍ ପୋଷ୍ଟ ଅଛି 4070। 14 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଅଛି ଆମର 12/6/2022, ଜୁନ୍ 12 ଲାଷ୍ଟ ଡେଟ୍ ଅଛି। ଏଜ୍ ଲିମିଟ୍ ଅଛି 21ରୁ 43 ଇୟର୍ସ SC, ST, SEBC ପିଲାଙ୍କ ପାଇଁ। OBC ପିଲାଙ୍କ ପାଇଁ, ଆମର ଜେନେରାଲ ପିଲାଙ୍କ ପାଇଁ 21ରୁ 38 ବର୍ଷ, ବୁଝିଲା? ଏକ୍ଜାମିନେସନ୍ ଫିଜ୍ କିଛି ଦେବାକୁ ପଡ଼ିବନି ଅନଲାଇନ୍ କଲେ। ତାପରେ ଆମର ସିଲେକ୍ସନଟା ଅନଲାଇନ୍ ଏକ୍ଜାମ୍ ହେଇକି ହେବ, ଯାହାକି OMR ସିଟ୍ରେ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। 100 ମାର୍କର କ୍ୱେଶ୍ଚନ୍ ଆସିବ, କ'ଣ ଆସିବ ସମସ୍ତେ ଜାଣିସାରିଛନ୍ତି। ନେଗେଟିଭ୍ ମାର୍କିଂ ଅଛି 0.25 ମାର୍କ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ +2 ସାରିଛନ୍ତି, GNM କିମ୍ବା BSc nursing course କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି, ଦେଖାବା ନେକ୍ସଟ ଭିଡ଼ିଓରେ ଆମେ କେମିତି ଆବେଦନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଣିକି।